ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ସାରା ସୁସ୍ଥ ରହିବାର ଜରୁରୀ ଘରୋଇ ମନ୍ତ୍ର। ନମ୍ବର 1, ସବୁଜ ପନିପରିବା, ବିଟ୍, ଗାଜର, ଦହି, ଘିଅ ଏବଂ କ୍ଷୀରରେ ତିଆରି ହୋଇଥିବା ଜିନିଷ ଆଦିର ସେବନ ନିହାତି ଭାବରେ କରନ୍ତୁ। ନମ୍ବର 2, ପାଣିକୁ ସର୍ବଦା ତଳେ ବସିକି ଧୀରେ ଧୀରେ ପାଣି ପିଅନ୍ତୁ। ଏହାଦ୍ୱାରା କେବେ ବି ପେଟ ରୋଗ ହୋଇନଥାଏ ଏବଂ ହାର୍ଟ ଭଳି ରୋଗ ମଧ୍ୟ ହୋଇନଥାଏ। ନମ୍ବର 3, ଯେତେ ପାରୁଛନ୍ତି ଆପଣ ଚେଷ୍ଟା କରନ୍ତୁ କ୍ରୋଧଠାରୁ ଦୂରେଇ ରହିବା ପାଇଁ, ଯାହାଫଳରେ ଆପଣ ଶାରୀରିକ ଓ ମାନସିକ ରୂପରେ ସୁସ୍ଥ ଏବଂ ଶାନ୍ତିରେ ରହିପାରିବେ। ନମ୍ବର 4, ସକାଳୁ ସବୁବେଳେ ମାଣ୍ଡିଆ ଜାଉର ସେବନ କରନ୍ତୁ, ଯାହାଫଳରେ ଆପଣଙ୍କ ପେଟ ଥଣ୍ଡା ରହିବ ଏବଂ ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 5, ମାସରେ ଗୋଟିଏ ଦିନ ବ୍ରତ ରଖିବା କଥା ଏବଂ ଫଳମୂଳ ଆହରଣ କରିକି ରହିବା କଥା। ଏହାଦ୍ୱାରା ଲିଭର ଜନିତ ସମସ୍ୟା ହୋଇନଥାଏ। ନମ୍ବର 6, ଯଦି ସପ୍ତାହରେ ଗୋଟିଏ ଦିନ ଲେମ୍ବୁ କାଠି ଦାନ୍ତ ଘଷନ୍ତି, ତାହେଲେ ଏହାଦ୍ୱାରା ଦାନ୍ତରେ ଜମିଥିବା ବ୍ୟାକ୍ଟେରିଆ ସଫା ହୋଇଯାଇଥାଏ। ନମ୍ବର 7, ଯଦି ଆପଣଙ୍କୁ ଅଧିକ କାଶ ହେଉଥାଏ, ତେବେ ଆପଣ 1 ଚାମଚ ଜୁଆଣିକୁ ଭଲ ଭାବରେ ଚୋବାଇକି ଉଷୁମ ପାଣି ପିଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ବହୁତ ଆରାମ ମିଳିଥାଏ। ନମ୍ବର 8, ମାସିକ ଧର୍ମ ସଠିକ୍ ସମୟରେ ହେଉନଥିଲେ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ପାଣି ଫୁଟିବା ପରେ ସେଥିରେ ହଳଦୀ, ଟିକିଏ ଅଦା ଛେଚା, ପାନମଧୁରୀ ଏବଂ ଜୁଆଣି ପକାଇକି ଫୁଟାଇ ଦିଅନ୍ତୁ। ଏହାକୁ ଛାଣି ପିଇବା ଦ୍ୱାରା ମାସିକ ଧର୍ମ ସଠିକ୍ ସମୟରେ ହୋଇଥାଏ। ନମ୍ବର 9, ଚନ୍ଦା ମୁଣ୍ଡରେ ଚୁଟି ଉଠିବା ପାଇଁ ଆପଣ ସପ୍ତାହକୁ 3 ଥର ମୁଣ୍ଡରେ ଦେଶୀ ଅଣ୍ଡା ଏବଂ ପିଆଜ ରସ ଲଗାନ୍ତୁ। ନମ୍ବର 10, ପ୍ରତିଦିନ ସକାଳ ସମୟରେ ଯଦି ଗଜା ବୁଟ ଓ ଗଜା ମୁଗ ଖାଇବା ଦ୍ୱାରା ଶରୀରରୁ ସବୁ ବିଷାକ୍ତ ପଦାର୍ଥ ବାହାରକୁ ବାହାରି ଯାଇଥାଏ ଏବଂ ତା ସହିତ ରକ୍ତ ମଧ୍ୟ ସଫା ହୋଇଥାଏ। ନମ୍ବର 11, ବାରମ୍ବାର ହାକୁଟି ଆସୁଥିଲେ ଯଦି ଆପଣ 1 ଚାମଚ ଚିନି ଖାଇଦିଅନ୍ତି, ଏହାଦ୍ୱାରା ହାକୁଟି ବନ୍ଦ ହୋଇଯାଇଥାଏ। ନମ୍ବର 12, ଗୁପଚୁପ୍ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ଏହା ମଧ୍ୟ ସେତିକି ଫାଇଦା ହୋଇଥାଏ। ଏହାର ସେବନ କରିବା ଦ୍ୱାରା ବ୍ଲଡ଼ ପ୍ରେସର ଓ ସୁଗାର କଣ୍ଟ୍ରୋଲରେ ରହିଥାଏ ଏବଂ ତା ସହିତ ଏହା ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 13, କୌଣସି ମିଠା ଜିନିଷ ତିଆରି କରିବା ସମୟରେ ସେଥିରେ ଯଦି ଟିକେ ଲୁଣ ପକାନ୍ତି, ତାହେଲେ ସ୍ୱାଦ 2 ଗୁଣା ବଢ଼ିଯାଇଥାଏ। ନମ୍ବର 14, ଦାନ୍ତ ଭାଙ୍ଗି ଯାଇଥିବା ସ୍ଥାନରେ ଯଦି ଟମାଟୋ ରସ ଲଗାନ୍ତି, ତାହେଲେ ନୂଆ ଦାନ୍ତ ଶୀଘ୍ର ଉଠିଥାଏ। ନମ୍ବର 15, ଯଦି ଚାହୁଁଛନ୍ତି କି ଆପଣଙ୍କ ଶରୀର ସୁସ୍ଥ ରହୁ ବୋଲି, ତେବେ ଆପଣ ଗୋଟେ ଦିନରେ 8ରୁ 10 ଗ୍ଲାସ୍ ପାଣି ନିହାତି ଭାବରେ ପିଅନ୍ତୁ। ନମ୍ବର 16, ଚେହେରାରେ ମେକଅପ୍ କରିବାର 10 ମିନିଟ୍ ପୂର୍ବରୁ ନଡ଼ିଆ ତେଲ 2 ବୁନ୍ଦା ନେଇକି ଚେହେରାରେ ମସାଜ କରନ୍ତୁ। ଏମିତି କରିବା ଦ୍ୱାରା ମେକଅପ୍ ଅଧିକ ସମୟ ରହିଥାଏ ଏବଂ ତା ସହିତ ମେକଅପ୍ ଶୀଘ୍ର ଖରାପ ହୋଇନଥାଏ। ନମ୍ବର 17, ଯେଉଁମାନଙ୍କ ଶରୀରରେ ରକ୍ତର ଅଭାବ ରହିଛି, ସେମାନେ ପ୍ରତିଦିନ ପାଳଙ୍ଗ ଶାଗ ନିହାତି ଭାବରେ ଖାଆନ୍ତୁ। ନମ୍ବର 18, ଯେଉଁମାନଙ୍କୁ ଭୋକ ହେଉନଥାଏ, ସେମାନେ ଡାଳିମ୍ବ ମଞ୍ଜିକୁ ବାହାର କରିକି ସେଥିରେ ଅଳ୍ପ କଳା ଲୁଣ ପକାଇ ଖାଇବା ଦ୍ୱାରା ଭୋକ ଲାଗିବା ଆରମ୍ଭ ହୋଇଯାଇଥାଏ। ନମ୍ବର 19, ଯଦି ହାର୍ଟ ଆଟାକ୍ରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ନିଜ ଖାଦ୍ୟରେ ପିଆଜ ଓ ରସୁଣ ନିହାତି ଭାବରେ ଖାଆନ୍ତୁ। ନମ୍ବର 20, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଓ ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ ଏବଂ ତା ସହିତ ସଜନା ଶାଗ ଡାଇବେଟିସ୍ ଭଳି ରୋଗକୁ ନିୟନ୍ତ୍ରଣରେ କରିଥାଏ ବା ନିୟନ୍ତ୍ରଣରେ ରଖିଥାଏ। ନମ୍ବର 21, ମାଢ଼ିରୁ ରକ୍ତ ବାହାରିବା ଏହାର କାରଣ ହେଉଛି ଆପଣଙ୍କ ଶରୀରରେ ଭିଟାମିନ୍ ସିର ଅଭାବ ରହିଛି। ସେଥିପାଇଁ ଆପଣ ଖଟା ଫଳ ଯେମିତିକି ଲେମ୍ବୁ, କମଳା, ଅଁଳା ଏବଂ କାଗଜ ଲେମ୍ବୁ ଆଦିର ସେବନ ନିହାତି ଭାବରେ କରନ୍ତୁ। ନମ୍ବର 22, ଯଦି ମୁଣ୍ଡରେ ରୁପି ହେଉଥାଏ, ତେବେ ଉଷୁନା ଭାତର ପେଜକୁ ମୁଣ୍ଡରେ ମାଲିସ କରିକି କିଛି ସମୟ ରଖନ୍ତୁ, ତାପରେ ମୁଣ୍ଡ ଧୋଇ ଦିଅନ୍ତୁ। ନମ୍ବର 23, ମହିଳାମାନେ ବା ଝିଅମାନେ ରାତିରେ ବ୍ରା ପିନ୍ଧିକି ଶୟନ କରନ୍ତୁ ନାହିଁ, କାରଣ ବ୍ରା ପିନ୍ଧିକି ଶୋଇବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ସଠିକ୍ ଭାବରେ ହୋଇନଥାଏ, ଯାହାଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ହେବାର ଆଶଙ୍କା ଅଧିକ ରହିଥାଏ। ନମ୍ବର 24, ଖାଦ୍ୟ ସେବନ କରିସାରିବା ପରେ ଆପଣ ନିହାତି ଭାବରେ ପିଜୁଳି ସେବନ କରନ୍ତୁ। ଏହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ରୋଗରୁ ମୁକ୍ତି ମିଳିଥାଏ ବା କୋଷ୍ଠକାଠିନ୍ୟ ଭଳି ରୋଗ ହୋଇନଥାଏ। ନମ୍ବର 25, ପାଣିରେ ତେଜପତ୍ର ପକାଇ କିଛି ସମୟ ଫୁଟାନ୍ତୁ। ତାପରେ ଏହା ଥଣ୍ଡା ହୋଇସାରିବା ପରେ ଏହି ପାଣି ପିଅନ୍ତୁ। ପ୍ରତିଦିନ ଏହି ପାଣି ପିଇବା ଦ୍ୱାରା କିଡ଼ନୀ ସମ୍ବନ୍ଧିତ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ ବା କୌଣସି ସମସ୍ୟା ହୋଇନଥାଏ। ନମ୍ବର 26, କାକୁଡ଼ି, ଟମାଟୋ ଓ କଲରାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇ ରସକୁ ସେବନ କରିବା ଫଳରେ ଡାଇବେଟିସ୍ ଭଳି ରୋଗ ହୋଇନଥାଏ। ନମ୍ବର 27, ଯେଉଁମାନଙ୍କର ଖାଦ୍ୟ ହଜମ କରିବା ଶକ୍ତି କମ୍ ହୋଇଥାଏ, ସେମାନେ କଞ୍ଚା ଅମୃତଭଣ୍ଡା ସେବନ କରିବା ଉଚିତ ଅଟେ। ନମ୍ବର 28, ମା କ୍ଷୀର ବୃଦ୍ଧି କରିବା ପାଇଁ ହେଲେ ଖାଇବା ସମୟରେ 5ରୁ 6 କୋଲା ରସୁଣ ଚୋବାଇକି ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ମାର କ୍ଷୀର ଅଭାବ ହୋଇନଥାଏ। ନମ୍ବର 29, ମୁହଁରେ ଯଦି କଳା ଦାଗ ରହିଥାଏ, ତେବେ ଆପଣ କଞ୍ଚା କ୍ଷୀରରେ ଅଳ୍ପ ହଳଦୀ ମିଶାଇ ମାଲିସ କରିକି ଶୁଅନ୍ତୁ। ଏମିତି ଏକ ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ମୁହଁରୁ ସବୁ ଦାଗ ଦୂରେଇ ଯିବ। ନମ୍ବର 30, ଅମୃତଭଣ୍ଡାକୁ ପ୍ରତିଦିନ ସିଝାଇ ଖାଇବା ଦ୍ୱାରା ମାର କ୍ଷୀର ବୃଦ୍ଧି ହୋଇଥାଏ ଏବଂ ଶିଶୁକୁ କ୍ଷୀରର ଅଭାବ ହୋଇନଥାଏ। ନମ୍ବର 31, ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସେମାନେ ରାତ୍ରି ସମୟରେ ଅମୃତଭଣ୍ଡାର ସନ୍ତୁଳା କରିକି ଖାଆନ୍ତୁ, ଦେଖିବେ ଏହି ସମସ୍ୟାରୁ ମୁକ୍ତି ମିଳିବ। ନମ୍ବର 32, ବାହାଘର ପାଇଁ ଚେହେରାକୁ ଗ୍ଲୋ ବା ସୁନ୍ଦର କରିବା ପାଇଁ 1 ଚାମଚ ହଳଦୀକୁ ତାୱାରେ ଲୋ ଆଞ୍ଚରେ କିଛି ସମୟ ପାଇଁ ହାଲକା ଫ୍ରାଏ କରନ୍ତୁ। ହଳଦୀ ପାଉଡ଼ର ଥଣ୍ଡା ହେବା ପରେ ସେଥିରେ ଟିକିଏ ବେସନ, କଞ୍ଚା କ୍ଷୀର ଏବଂ କଫି ପାଉଡ଼ର ମିଶାଇ ଚେହେରାରେ ଲଗାନ୍ତୁ ଏବଂ 20 ମିନିଟ୍ ପରେ ଚେହେରା ଧୋଇ ଦିଅନ୍ତୁ। ଦେଖିବେ ଚେହେରା ପୁରା ସୁନ୍ଦର ଦେଖାଯିବ, ଚେହେରାରେ ଗୋଟେ ଅଲଗା ପ୍ରକାର ଚମକ ଆସିବ। ନମ୍ବର 33, ଆଖିପତା ଓ ଆଖିକୁ ଅଧିକ ସୁନ୍ଦର କରିବା ପାଇଁ ଚାହୁଁଥିଲେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନଡ଼ିଆ ତେଲ ଓ ଭେସଲିନ୍ ମସାଜ କରନ୍ତୁ। ନମ୍ବର 34, ଲୁହକୁ କେବେ ବି ଅଟକାଇ ରଖନ୍ତୁ ନାହିଁ। ଲୁହ ଯଦି ବାହାରୁଛି, ତାକୁ ବାହାରିବାକୁ ଦିଅନ୍ତୁ, ନହେଲେ ଏହା ମୁଣ୍ଡ ଯନ୍ତ୍ରଣା ହେବା ସହିତ କ୍ରୋଧ ଏବଂ ବ୍ଲଡ଼ ପ୍ରେସର ମଧ୍ୟ ବୃଦ୍ଧି ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।